ନମସ୍କାର, ମୁଁ ରାଜୀବ ମିଶ୍ର, ଓଡ଼ିଶା ନ୍ୟୁଜ୍ ରୁମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫଲା ପଞ୍ଚାୟତର ଏମିତି ଏକ ଗ୍ରାମ, ଖମଶ୍ରୀପାଲି ଗ୍ରାମ, ଯେଉଁଟାକି ଏବେ ବାହ୍ୟ ଜଗତରେ ଅଛି ଭଳିଆ ଲାଗୁଛି। ଆପଣ ଦେଖିପାରୁଥିବେ ସିଧାସଳଖ ରାସ୍ତାଟି ଅଛି, ଯେଉଁ ପୋଲଟି ଅଛି, ପୋଲଟି ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ପାଖାପାଖି ଏଇ ଗାଁରେ ପାଖାପାଖି 400 ଲୋକ ଅଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତ ଅନ୍ତର୍ଗତ ଖମ୍ବେଶ୍ୱରୀପାଲି ଗାଁକୁ ଯାଇଥିବା ରାସ୍ତାରେ ଥିବା ପୋଲଟି ବନ୍ୟାରେ ଧୋଇ ହୋଇଯାଇଛି। ଫଳରେ ବନ୍ୟା ଘେରରେ ଥିବା ଗ୍ରାମବାସୀ ବହୁ ଅସୁବିଧାରେ ରହିଛନ୍ତି। ସୂଚନା ଅନୁଯାୟୀ, ଖମ୍ବେଶ୍ୱରୀପାଲି ଗାଁକୁ ଯିବାକୁ ହେଲେ ଏହି ପୋଲ ରାସ୍ତା ଏକମାତ୍ର ଭରସା। କିନ୍ତୁ ଲଗାଣ ବର୍ଷାରେ ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଥିବା ଯୋଗୁଁ ଯାତାୟାତ ଠପ୍ ହୋଇଯାଇଛି। 2 ଦିନ ହେଲା ବନ୍ୟା ଘେରରେ ଥିବା ଗ୍ରାମବାସୀ ଅସୁବିଧା ଭୋଗୁଥିବା ବେଳେ ସରକାରୀ ଅଧିକାରୀ ଓ ଜନପ୍ରତିନିଧି ଗାଁକୁ ଗସ୍ତ କରିଛନ୍ତି। ହେଲେ ସେମାନଙ୍କୁ କୌଣସି ସରକାରୀ ସହାୟତା ମିଳିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ସିଧାସଳଖ ଆଜି ଗାଁ ଲୋକଙ୍କ ସହିତ ଯୋଗାଯୋଗ କରିବା, କ'ଣ ସୁବିଧା ଅସୁବିଧା ଜାଣିବା। ଆସନ୍ତୁ। ସାର୍, ଆପଣଙ୍କର ନାଁ?
ଡିଙ୍ଗର ବାରିକ।
ଡିଙ୍ଗର ବାରିକ।
ଆଜ୍ଞା।
ଏଇଟା କେତେଟା ୱାର୍ଡ଼ ଆଜ୍ଞା?
ଏଇଟା ଗୋଟେ ୱାର୍ଡ଼।
ଗୋଟେ ୱାର୍ଡ଼। କେତେ ଜଣ ରହୁଛନ୍ ପାଖାପାଖି ଗାଁରେ?
ଏନେ 300 350 ଛୁଆ ପିଲାନୁ ରହୁଛନ୍।
300 350 ଲୋକ ରହୁଛନ୍?
ହଁ।
ଆଚ୍ଛା, ଇ ପାଣିଟା କେବେ ଆସିଲା ଇନକେ?
ପାନି ପରଦିନ ପହଞ୍ଚିଲାନ।
ପରଦିନ? କାଲି ଏଇଟା ଭାଙ୍ଗି ଯାଇଛି?
କାଲି ଭାଙ୍ଗି ଯାଇଛି।
ଆଜ୍ଞା, ତ କିଛି ସରକାରୀ କର୍ମଚାରୀ କିଏ କିଏ ଆସିଥିଲେ ଇନକେ ଦେଖି?
ହଁ, ଆସିଥିଲେ। କାଲି ସକାଳୁ ଆସିଥିଲେ 9-10 ବଜେ। BDO ଆର୍ ସବ୍ କଲେକ୍ଟର ଆଇଥିଲେ, ଆଉ ସରପଞ୍ଚ ବି ଆଇଥିଲେ। ପରଦିନ ସରପଞ୍ଚ ଆଇଥିଲେ, ଚେୟାରମ୍ୟାନ୍ ବି ଆସିଥିଲେ, ଏମିତି ସମସ୍ତେ ଆଇଥିଲେ।
କାଲି ଆସିଥିଲେ ସମସ୍ତେ?
କାଲି ଆସିଥିଲେ।
କିଛି କିଛି ସରକାରୀ ସହାୟତା ଦେଇଛନ୍?
କାଲି ତ କିଛି ନାହିଁ। ଆଜି ବିସ୍କୁଟ ଆସିଥିଲା, ପେଟି କେତେ ପଠେଇ ଦେଇଥିଲେ, ଛୁଆମାନେ ହେଟା ବଣ୍ଟା ବଣ୍ଟି କରି ଖାଉଥିଲେ।
ବିସ୍କୁଟ ଆଜି ଆଣି ଦେଇଥିଲେ?
ଆଜି ଆଣି ଦେଇଥିଲେ।
ଆଚ୍ଛା, କାଲି ରାତି କିଏ କିଏ ଥିଲେ ନା?
ନାଇଁ, କେହି ନାଇଁ ଥାଇ।
କାଲି ରାତି ସମସ୍ତେ ଗାଁରେ ଥିଲେ କି ଇନୁ ପଲେଇଥିଲେ?
ନାଇଁ, ଗାଁରେ ଥିଲେ ସମସ୍ତେ।
ପାଣି ସବୁ ଏଇଟା ଥିଲା ସବୁଆଡ଼େ?
ହଁ, ଏଇଟା ପାଣି ଥିଲା। ଆଜି ଶୁଖି ଯାଇଛି, କାଲି ପାଣି ପୁଣା ଥିଲା।
ଆପଣଙ୍କୁ ଡର ନାଇଁ ଲାଗୁଥାଏ ଏତ୍କି ପାଣିରେ ସମସ୍ତେ ଗାଁରେ ରହିଥିଲେ ଯେ?
କେନ୍ ଆଡ଼େ ଆର୍ ଯିମୁ, କାଁ କର୍ମୁ, କେନ୍ ଆଡ଼େ ଯିମୁ?
ଯିବାର୍ ଲାଗି ଆପଣ ପ୍ରଶାସନକେ କହିଥିଲେ ଆମକୁ ଇନକେ ଅଲଗେଇକରି ଅଲଗା କେନକେ ଗୋଟେ ରଖବାର୍ ଲାଗି?
ନାଇଁ, ହେନ୍ତା କିଛି ନାଇଁ କହି ତାହାକୁ କି ସେମାନେ ବି ଚାଲ ଆସ, ପଲେଇ ଆସ, ନାଇଁ ରହ, ଏସବୁ ନାଇଁ କହି ସେମାନେ।
ସେମାନେ ବି କିଛି ନାଇଁ କହି?
ନାଇଁ କହି।
ଠିକ୍ ଅଛି।
ମୋର୍ ନାଁ ହେଉଛି ସାନ ଝାଙ୍କର। ଗାଁ ହେଉଛି ଆମର ଖମେଶ୍ୱରୀପାଲି।
ଖମଶ୍ରୀପାଲି।
ବୀରମହାରାଜପୁର ଉଫଲା ପଞ୍ଚାୟତ ଆମର।
ଆଜ୍ଞା, ଏଇ ବଢ଼ିଟା କେବେ ଆସିଲା?
ଏଇଟା ହେଇଛି 14 ତାରିଖ।
14 ତାରିଖ।
ହୁଁ।
ତ କାଲି ପୋଲଟା ଭାଙ୍ଗିଗଲା?
ହଁ, ଏଇଟା ପୁରା ଛିଡ଼ି ପଡ଼ିଯାଏ। ଆମେ ଡେଗି ଡେଗି ଯାଉଛୁ, ଡେଗି ଡେଗି ଆସୁଛୁ।
ସରକାରୀ ପ୍ରଶାସନ କେହି ଆସିଥିଲେ?
ସରକାରୀ ପ୍ରଶାସନ କେହି ନାହିଁ, ଗଭର୍ଣ୍ଣମେଣ୍ଟ କେହି ବିଲକୁଲ ନା ଆସିବାର। ଏ ମାନଙ୍କୁ ସହାୟତା କେହି ନାଇଁ କରବା। ଆମେ ଯେଉଁ ଚାଷ ଅଛୁ ଛୁଆ ପିଲାରୁ, ଆମକୁ କେହି ସହାୟତା ନାଇଁ କରବା। ଖାଲି ଆସିଲେ ଚେୟାରମ୍ୟାନ୍ ଆଜି ଆସିଥିଲା, କାଲି ବି ଚେୟାରମ୍ୟାନ୍ ଆସିଥିଲା, ଲେକିନ୍ ଆଜି ଚେୟାରମ୍ୟାନ୍ ବିସ୍କୁଟ ପଠେଇ ଦେଇଛେ, ସରପଞ୍ଚ ପଠେଇ ଦେଇଛେ ବୋଲି କହୁଛେ, ଲେକିନ୍ ନାରାୟଣ ମହାକୁର ବୋଲି ଗୋଟେ କମଲପୁର ପିଲାଟେ, ସେ ପିଲା ଆଣି ଦେଇଥିଲା, କିନ୍ତୁ ଆମେ ସବୁ ନାଇଁ ଦେଖି ସରପଞ୍ଚ କେହି।
ଆଚ୍ଛା, କିଏ ପଠେଇଛେ ଯେ ବି ନାଇଁ ଜାନି?
ସେଟା ସେ ସରପଞ୍ଚ ପଠେଇ ଦେଇଛି ବୋଲି, ଲେକିନ୍ ସରପଞ୍ଚ ଆମେ ନାଇଁ ଦେଖି।
BDO, ତହସିଲଦାର, ସବ୍ କଲେକ୍ଟର କିଏ?
ସେମାନେ ସବ୍ କଲେକ୍ଟର ଆସିଲେ, ତେତଲି ବସ୍ତୁ ଦେଖି ପଳେଇଗଲେ, ଲେକିନ୍ କାହାରି ଘର ଦ୍ୱାର ନାଇଁ ଦେଖି। ଲେକିନ୍ ଘର ଦ୍ୱାର ଆମର ଭାଙ୍ଗିଛି, ଲେକିନ୍ ଆର୍ କହୁଛି କାଲକେ ଆସ ଜରି ନେବ, ପରଦିନକେ ଆସ ଜରି ନେବ। ଆଜି ଗଲୁ ଯେ 11 ବଜେ ଆସ ବୋଇଲେ, ଆଜି ଫେନ୍ ବୋଇଲେ କାଲକେ 11 ବଜେ ଆସବ ବୋଇଲେ। ଚେୟାରମ୍ୟାନ୍ ଫୋନ୍ କରି କହିଦେଇଛି ବୋଲେ ଆମକୁ ଜରି ନାଇଁ ଦେବାର କିଛି ନାହିଁ, କାହିଁ ମାନେ ସାହାଯ୍ୟ ତ ନାଇଁ।
ସରକାରୀ ସହାୟତା
ନାଇଁ କି କାହିଁ ଛୁଆ ପିଲା ଖାଇବା ପିଇବା ବୋଲି ବିଲକୁଲ ନାଇଁ ଚାହିଁନି। ଜାଲ ଜୁତା ଡଙ୍ଗା ଯାହା ଅଛି ସବୁ ଓହଲିଗଲା ଆମର କେଉଁଟାମାନଙ୍କ। ଆମେ ଇନ୍ସୁରାନ୍ସ କରିଛୁ, ଲେକିନ୍ ଇନ୍ସୁରାନ୍ସ କରିକି ବୋଲି ଫିସରୀ ବାଲେ ବି ନାଇଁ କି କେହି ଏଫ୍ କେହି ନା ଆସିବାର।
କେହି ନାଇଁ?
କେହି ଆମକୁ ସାହାଯ୍ୟ ନାଇଁ କରବାର।
ଇନ୍ସୁରାନ୍ସ?
ଇନ୍ସୁରାନ୍ସ କରିଛୁ, ଆମେ କାର୍ଡ଼ ରଖିଛୁ। ଆମର 25ଟା ଟଙ୍କା ଯେନ୍ ଅଛି ଆମର ଗାଁର, ଆମେ 25ଟା କେଉଁଟା ଆମେ ସବୁ ଇନ୍ସୁରାନ୍ସ ଆମେ କାର୍ଡ଼ ରଖିଛୁ ସମସ୍ତଙ୍କର, ଲେକିନ୍ ଆମେ କେହି ବିଲକୁଲ ଫିସରୀ ବାଲା ନା କି ଏଫ୍ କେହି ନାଇଁ ହଉଥି। ହଁ, ଗଭର୍ଣ୍ଣମେଣ୍ଟ ସହାୟତା ଆମେ ବିଲକୁଲ ନାଇଁ। ଦେଖୁନ୍, ରାସ୍ତାଟା ଭାଙ୍ଗଲା, ଜମି ଦାଗିରି 50-60 ଏକର ଜମି ସବୁ ଦାଗିରି 4 ଦିନ 5 ଦିନ ହେଉଛି, ସବୁ ଚାଷ ସବୁ ଦାଗି ଧୋଇ ନେଇଗଲା। ଗଭର୍ଣ୍ଣମେଣ୍ଟ ସହାୟତା ବିଲକୁଲ କେହି ନାଇଁ କରିବା କି କେନ୍ ବୁଢ଼ା ବୁଢ଼ୀ କେ ଖାଇବେ କି କେନ୍ ଛୁଆ ପିଲାକେ ସାହାଯ୍ୟ। ଆମେ ଆମ୍ବୁଲାନ୍ସଟା ଆସି ନାଇଁ ପାରେ କି ଆମେ ଯାଇ ନାଇଁ ପାରୁ ପେସେଣ୍ଟ ଧରିକି ଯିବାର ଲାଗି।
ରିଲିଫ ବି କାଲି?
କିଛି ନାହିଁ। ଖାଲି ଚେୟାରମ୍ୟାନ୍ ଖାଲି ବିସ୍କୁଟ ଆଣିଥିଲା। ଚେୟାରମ୍ୟାନ୍ ତିନି ଥର ଆସି ଖାଲି ଦେଖିକି ଯାଇଛି। ଆର୍ ଆଜି ଚେୟାରମ୍ୟାନ୍ ଫେର୍ ଆଣିଦେଲା ବିସ୍କୁଟ, ନିଜେ ସେଠି ବାଣ୍ଟିକି ନିଜେ ଯାଇଛି। ଆର୍ ଜାଣା ଅସୁବିଧା କହିବ ଲାଗି ସରପଞ୍ଚ ଆସିନେ, ସରପଞ୍ଚ ପଠେଇ ଦେଇଛି। ପରେ ପରେ ନାଇଁ, ଆମେ ଯେତେବେଳେ ସରପଞ୍ଚ ନାଇଁ ଦେଖି। ହଁ, ଜିଲ୍ଲା ପରିଷଦ ଆସିଥିଲା ଆମର ଜଣେ କଂଗ୍ରେସର ଲବ ସବୁ ଆସିଥିଲେ। ସେମାନେ ବୋଇଲେ ଆମକୁ ତମକୁ ସାହାଯ୍ୟ କର୍ମୁ ବୋଇଲେ, କହି କୁହା ଦେଲେ, ଆର୍ ରାସ୍ତା ହେବା ବୋଇଲେ, କିଛି ନାଇଁ ଦେଇ ହେମିତି ପଲାଇଲେ। ଜିଲ୍ଲା ପରିଷଦ ବି କିଛି ନାଇଁ ଦେଇ, କେନ୍ ବିସ୍କୁଟ ପଡ଼ିବେ କାହାକେ ନାଇଁ ଦେଇ।
ଏ ରାସ୍ତାଟା ସବୁ ଥର ଏନ୍ତା ହଉଛି?
ହଁ, ସବୁ ବର୍ଷ ଏମିତି ଭାଙ୍ଗୁଛନ୍ତି, ଆମେ ମରାମତି କରୁଛୁ, ଯାଉଛୁ ଆଉଛୁ।
ରାସ୍ତା କାମ ନାଇଁ ହେଇପାରେ?
ନାଇଁ ହେଇପାରବା।
କାଇଁ ଥିଲା କି?
ସେଟା ଆଜ୍ଞା ଆସୁଛେ, କରିଦେଉଛୁ, ଟିକେ ଛଡ଼େଇ ଦଉଛନ୍, ଫେନ୍ ଲଗେଇ ଦଉଛନ୍, ଏନ୍ତା କରୁଛନ୍। ଆଜି ଲାଖେ ଆଇଲା ବୋଲୁଛନ୍, 20,000 କାମ କରୁଛନ୍, ସେମାନେ ଖାଇ ଦଉଛନ୍, ତାଙ୍କର ମନେ ମନେ ସେମାନେ ପଇସା କରୁଛନ୍, ସେମାନେ ଖାଉଛନ୍। ମାନେ ତାଙ୍କର ତ ରାଜ ଚଲୁଛେ ନାଇଁ। ଆମେ ଆଜ କାଁ କହିପାରମୁ? ଆମର ନାଇଁ ଚଲିପାରେ ଇହା ଆମର ରାଜ।
ଗାଁ ଲୋକ କିଛି କହୁଥିଲେ?
ଆମେ ଗାଁ ଲୋକ କହିଲେ ବୋଲେ ଆମର ଭରସା, ଆମର କଥା କାହାର ନାହିଁ।
ରାସ୍ତାଟା କାମ ନାଇଁ ହେବାର, ଯେତେବେଳେ ବନ୍ୟାର କ୍ଷୟକ୍ଷତି ହେଇଛି, ଆମେ ନିଜେ ନିଜେ ବନା।
ହଁ, ଆମେ ନିଜେ, ହଁ, ନିଜେ ସାଜୁଛୁ, ଆମେ ନିଜେ ପକଉଛୁ ଡାଲ ମାନେ, ବଙ୍ଗର ଡାଲ ଏଇଟା ଆଣିକି କାଟିକି ପକେଇ ଦଉଛୁ, ବାଲି ମାଟି ପକଉଛୁ, ତାପରେ ଯାଇକି ଆମର ଛୁଆମାନେ ପାଠ ପଢ଼ି ଯାଉଛନ୍। ଏ ହେନେ ଗୋଟେ ଆଗରେ ଗୋଟେ ରାସ୍ତା ଗ୍ରିଲ୍ରେ କାଟି ଦେଇଛନ୍, କମଲପୁର ଏଲ୍ ପଏଣ୍ଟ କରିଛନ୍ତି।
ସରକାର କିଛି ନାହିଁ?
କିଛି ନାହିଁ। କେଶବ ସାହୁ ଆଉ ଗୋଟେ ସେ ତାଙ୍କର ଭାଇ ଗୋଟେ ସେବକ ସାହୁ ବୋଲସନ୍, ଗ୍ରିଲ୍ କାଟି ଦେଇକି ଦେଖୁନ୍, କଂକ୍ରିଟ ରାସ୍ତା କାଟି ଦେଇଛନ୍। ସେମାନେ ପଏଣ୍ଟ ନେବେ ଯେ ବ୍ରିଜ୍ ତଲେ ନେବ ନାଇଁ ବୋଇଲେ କଂକ୍ରିଟ କାଟି ଦେଇଛନ୍ ରାସ୍ତା।
ସେ ରାସ୍ତାଟା ଖରାପ।
ହଁ, ବୋଲେ ସେଟା ଛିଲ୍ଲା, ଏଇଟା ଛିଲ୍ଲା ବୋଲେ ଆମେ ଏଇଟା କାଣା ନଦୀ ତ ଏଇଟା ହେଲା, ଖାଲି ପେହ୍ଲେଇ ଦେଲେ କି ଆମକୁ ନବୀନ ସରକାର ଓଡ଼ିଶାରେ ଯେନ୍ ଅଛି ପେହ୍ଲେଇ ଦେତା ବୋଲେ ଆମେ ଭାବି ଯାଇତୁ ହେତିକି ଖାଲି। ଆଉ କାଁ କରିବୁ, ବଚେଇଦେଲେ ନାଇଁ ସେ ସାହାଯ୍ୟ ଆମକୁ କରିବା ହିସାବରେ କିଛି ନାଇଁ କରିପାରିଲା ବୋଲେ ରଖିଦେଲେ କାଁ କରିବା? ଓଡ଼ିଶା ସରକାର ଆମକୁ ରଖିକିରି ପେହ୍ଲେଇ ଦଉ ଖମସିରିପାଲିକୁ ଆମର ଉଫଲା ପଞ୍ଚାୟତର।
ଆପଣଙ୍କର ନାଁ ଆଜ୍ଞା?
ଦଶରଥ।
ଆଜ୍ଞା?
ଦଶରଥ ମେହେର।
ଇ ବ୍ରିଜଟା କେବେ ଭାଙ୍ଗଲା?
ଏଇଟା କାଲି।
କାଲି ଭାଙ୍ଗିଗଲା? ବନ୍ୟାରେ?
ହଁ, ବନ୍ୟାରେ।
ଏଇଟା କେତେ ପୁରୁଣା ବ୍ରିଜଟେ?
ଏଇଟା ହେଇଗଲାନ 10-15 ବର୍ଷ ହେଇଗଲାନ।
10-15 ବର୍ଷ ହେଇଗଲାନ?
ହଁ।
ଆଚ୍ଛା, ଆଗରୁ କେବେ ଭାଙ୍ଗିଥିଲା, ଏନ୍ତା ସଜା ହେଇଥିଲା?
ହଁ, ଏନ୍ତା ଭଙ୍ଗା ଟୁଟା ହଉଛି, ଆର୍ ଆମର୍ ଗୁହାର୍ କେହି ଶୁଣବାର୍ ନାହିଁ। ଆମେ ଏଟା ନିଜେ ନିଜେ ଗାଁ ବାଲି ଆସିକିରି ଭାଇ ଦାଇ ହେଇକିରି ହେଟା ସମାଧାନ କରିକି ଆନା ଜାନା କରୁଛୁ।
ବନ୍ୟାରେ ଯେନ୍ଟା କ୍ଷୟକ୍ଷତି, ତାମାନେ ଏନ୍ତା ଯେନ୍ଟା ଖରାପ ହେଇଯାଉଛେ, ସରକାର
କିଏ ଆମର କଥା କିଏ ଶୁଣୁଛି?
ସରକାର ନାଇଁ ଆସବାର ସଙ୍ଗେ। ଆଚ୍ଛା, ତ ନିଜେ ଗାଁ ବାଲେ
ଆମେ ନାଇଁ ଆଇଲେ ଗଲେ ନାଇଁ ଚଲିପାରୁ। ଗାଁଟି ଯେତେବେଳେ ଅଛି ବୋଲେ ସେଥିର୍ଲାଗି ଆମେ ନିଜେ କରବା ଲାଗି ବାଧ୍ୟ।
ଇ ଗାଁକେ ଆସବା ଲାଗି ଆଉ ରାସ୍ତା ସେଥିର୍ଲାଗି ନିଜେ ଗାଁ ବାଲେ ବାହାରିକିରି ରାସ୍ତାଟାକେ
ଆର୍ ରାସ୍ତା ନାହିଁ। କରୁ ବନଉଛୁ।
ଏନେଇ ଆମ ପ୍ରତିନିଧି ବୀରମହାରାଜପୁର ବିଡିଓ ମୋତିଲାଲ ସୁଲିଆଙ୍କ ପ୍ରତିକ୍ରିୟା ନେଇଥିଲେ। ବିଡିଓ ପୋଲ ଭାଙ୍ଗିଥିବା ଘଟଣାକୁ ସ୍ୱୀକାର କରିବା ସହ ଶୀଘ୍ର ଏହାର ମରାମତି କରିବା ପାଇଁ ଗ୍ରାମ ଉନ୍ନୟନ ସଂସ୍ଥାର ଉପଖଣ୍ଡ ଅଧିକାରୀଙ୍କ ସହ କଥା ହୋଇଛନ୍ତି ବୋଲି କହିଛନ୍ତି। ଏହା ସହ ଏହି ରାସ୍ତା ଜଣେ ବ୍ୟକ୍ତିଙ୍କ ଜମି ଦେଇ ଯାଉଥିବାରୁ କାମ ବିଳମ୍ବ ହେଉଛି ବୋଲି ସେ ସୂଚନା ଦେଇଛନ୍ତି।
ସାର୍, ଖମସୁରୀପାଲିରେ ଏବେ ପାଣି ସମସ୍ୟା ବନ୍ୟା ଲାଗି ଯେନ୍ଟାକି ରାସ୍ତା ଆଉ ଗୋଟେ ପୋଲ ପୁରା ସମ୍ପୂର୍ଣ୍ଣ ରୂପେ ଖରାପ ହେଇଛି, ତାର ଉପରେ ଆପଣ କାଣା କହିବେ?
ଏଇ ବନ୍ୟା ଲାଗି ସେ ପୋଲଟା ଆକ୍ଚୁଆଲି ଭୁଷୁଡ଼ି ପଡ଼ିଲା ଆଉ ସେଟା RD road. ତ ଆମେ RD SDOକୁ ସେଦିନ ଫୋନ୍ କରିଥିଲୁ, ତାକୁ ଜଣେଇ ଦେଇଛୁ। ସେ କହିଲେ କି ପାଣି କମ୍ ହେଲା ପରେ ବର୍ଷା ଦେଇକି ତାକୁ ରିପେୟାର ମେଣ୍ଟେନାନ୍ସ କରିଦେବେ। ଏ ତାର ପରେ ସେ ଜାଗାରେ ବୋଧେ ପ୍ରାଇଭେଟ୍ ଜଣଙ୍କର ଜମି ରହୁଛି, ତ ସେଟାକେ ଲ୍ୟାଣ୍ଡ ଏକ୍ୱିଜିସନ୍ କଲା ପରେ ହିଁ ପକ୍କା ରାସ୍ତା ଗୋଟେ ଆକ୍ଚୁଆଲି ବନାଯାଇ ପାରବା।
ଗାଁ ଲୋକଙ୍କର ଗୋଟେ ଅଭିଯୋଗ ଅଛି, ସେନ ବନ୍ୟାର ବାରମ୍ବାର ସେ ରାସ୍ତାଟା ସେନ୍ତା ହେଉଛି, କିନ୍ତୁ ପ୍ରଶାସନ ତରଫରୁ କିଛି କାମ ନାଇଁ ହେବାର, ଯେନ୍ଟାକି ଗାଁ ଲୋକ ଟାକୁଛନ୍ କିଛି ଦିନ, 8 ଦିନ, 10 ଦିନ, 15 ଦିନ, ଆଉ ନିଜେ ସେ ତାକେ ଫେର୍ ତାହାକେ ସଜଉଛନ୍।
ଯେହେତୁ ସେଟା RD road, RD SDOକୁ ଆକ୍ଚୁଆଲି ଜଣେଇ ଦିଆଯାଇଛି ଆଉ ବର୍ଷା ସରିଲା ପରେ ଗୋଟେ ପଦକ୍ଷେପ ପ୍ରଶାସନ ତାର ଉପରେ ନେବା।
ଏଠାରେ ପ୍ରଶ୍ନ ଉଠୁଛି ଯେ ଏହି ରାସ୍ତା ତିଆରି ଆରମ୍ଭରୁ ବିଭାଗୀୟ ଅଧିକାରୀ ଏନେଇ ଅବଗତ ନଥିଲେ କି? ଯଦି ଥିଲେ, ତାହେଲେ ଜମି ଅଧିଗ୍ରହଣ ନକରି ରାସ୍ତା ନିର୍ମାଣ ଆରମ୍ଭ ହେଲା କିପରି? ତେଣୁ ସରକାରୀ ଅଧିକାରୀଙ୍କ ଭୁଲ ଯୋଗୁଁ ଗ୍ରାମବାସୀ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ପଷ୍ଟ ହୋଇଛି।
କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବନ୍ୟା ବିପର୍ଯ୍ୟସ୍ତ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବ୍ଲକ ଉଫଲା ପଞ୍ଚାୟତର ଖମସୁରୀପାଲି ଗ୍ରାମର ଜନସାଧାରଣ ସେଥିରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ଅଛନ୍ତି। ଆପଣ ସିଧାସଳଖ ଜନସାଧାରଣଙ୍କର ପ୍ରତିକ୍ରିୟା ଶୁଣିଲେ। ବୀରମହାରାଜପୁରରୁ ପ୍ରକାଶ ବାରିଙ୍କ ସହିତ ସୁବର୍ଣ୍ଣପୁରରୁ ରାଜୀବ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।